ଆପଣଙ୍କ ମୋବାଇଲ ଫୋନ୍ ହଜିଛି କି? ଯଦି ହଜିଛି, ତାହେଲେ ମୋବାଇଲ ମେଳାକୁ ଆସି ନେଇଯାଆନ୍ତୁ ନିଜ ଫୋନ୍। ବରଗଡ଼ ପୋଲିସ ଦ୍ୱାରା ଚୋରି ହୋଇଥିବା କିମ୍ବା ହଜିଯାଇଥିବା 106ଟି ଫୋନ୍କୁ ଫେରାଇବା ପାଇଁ ଏସ୍ପି ଅଫିସରେ କରାଯାଇଛି ମୋବାଇଲ ମେଳା। ନିଜର ହଜିଥିବା ବା ଚୋରି ହୋଇଥିବା ଫୋନ୍ର କାଗଜପତ୍ର ଦେଇ ଯଦି ଏଠାରେ ମୋବାଇଲ ଥିବ, ତାହେଲେ ଆପଣଙ୍କୁ ହସ୍ତାନ୍ତର କରିବ ବରଗଡ଼ ପୋଲିସ। 2ରୁ 3 ମାସ ତଳେ ଅନେକ ଫୋନ୍ ହଜିଯାଇଥିବା ଓ ଚୋରି ହୋଇଥିବା ନେଇ ଜିଲ୍ଲାର ବିଭିନ୍ନ ଥାନାରେ ଲୋକେ ଅଭିଯୋଗ କରିଥିଲେ। ଆଉ ଏହାପରେ ଟ୍ରାକିଂ ଓ ଛାନଭିନ୍ କରି ମୋବାଇଲ ଫୋନ୍ ରିକଭରି କରିଛି ପୋଲିସ। ଆଉ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ଡାକି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆଜି ସେମାନଙ୍କୁ ମୋବାଇଲ ହସ୍ତାନ୍ତର କରିଛି ପୋଲିସ। ମୋବାଇଲ ହରାଇବା ପରେ ଯେଉଁମାନେ ଆଉ ପାଇବାର ଆଶା କରିନଥିଲେ, ସେମାନେ ଆଜି ମୋବାଇଲ ଫେରି ପାଇ ଖୁସି ହେବା ସହିତ ବରଗଡ଼ ପୋଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ମୋବାଇଲ ହଜିଗଲେ ବା ଚୋରି ହୋଇଗଲେ ତୁରନ୍ତ ଥାନା ଲିଖିତ ଜଣାଇବା ସହିତ ସିଇଆଇଆର୍ ପୋର୍ଟାଲରେ ମୋବାଇଲର ସବିଶେଷ ବିବରଣୀ ଅପଲୋଡ କରିବାକୁ ଅନୁରୋଧ କରିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାଇନା।
ଦେଖନ୍ତୁ, ଆମର ବରଗଡ଼ ପୋଲିସ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇ ଯାଇଥିବ କି କିଏ ଛିନତାଇରେ ଯାଇଥିବ ୟା କୋଉଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ ସିଇଆଇଆର୍ ପୋର୍ଟାଲ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାରେ ଯେତେ ବି ରିପୋର୍ଟ ଆସିଲେ, ଆମ ସେ ପୋର୍ଟାଲର ତାର ଡିଟେଲ ଦେଇକି ତାକୁ ଟ୍ରାକିଂ କରୁଛି। ଯେ ଟାଇମରେ ସେ ଓନ୍ ହେଲା ମୋବାଇଲ, ତ ତାକୁ ଜବ୍ତ କରାହଉଛି ଯାହା ପାଖରେ ଅଛି। ତ ଏ ଟାଇପରୁ ଆଜି 106 ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, ସିଇଆଇଆର୍ ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି, ତାର ନମ୍ବର ରଖିବ କିମ୍ବା ଆପଣ ଅନଲାଇନ ବି କମ୍ପ୍ଲେନ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇ ପାରିବ। ତ ସେ ଟାଇପର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସରେ ତାକୁ ମନିଟରିଂ କରୁଛି ସେ ସାଇଟକୁ। ତ ଏ ଟାଇପର ଆମର 106 ମୋବାଇଲ ଏବେ ଗତ କିଛି ଦିନର ଏ ରିକଭର ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ। ଆମ ପ୍ରଥମ ଥର ଏ ଟାଇପର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମ ଏ ମେଳା ଆୟୋଜିତ କରିଛି। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ବଟ୍ ତାପରେ ବି ବହୁତ ଲୋକ ଅଛି ଏବେ ଯେ ତାଙ୍କ ହାର୍ଡ ଅର୍ନ ମନି ଖୋଇଦେଉଛି ସାଇବର କ୍ରାଇମ୍ସରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜେ ଆଲର୍ଟ ରହିବାର ଅଛି। ଯେମିତି ମ୍ୟାକ୍ସିମମ୍ ଲୋକ କ'ଣ କେୱାଇସି ଅପଡେଟ୍ ପାଇଁ, ବିଜଲି ବିଲ୍ ପାଇଁ, ଏବେ ଆମର ଯେ ଏସ୍ଆଇଆର୍ ଚାଲିଛି ତାଙ୍କ ପାଇଁ, ଏ ଟାଇପର କହିକି ଲୋକ ଲିଙ୍କ ପଠାଉଛନ୍ତି। ଆଉ ସେ ଲିଙ୍କକୁ ଖୋଲିବା ବେଳେ ତାଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛନ୍ତି। ତ ସେ ଟାଇପର ଆଲର୍ଟ ରହିବାର ଅଛି। କେମିତି କ'ଣ ପାଇଁ କି ବ୍ୟାଙ୍କ କେବେ ବି କେୱାଇସି ପାଇଁ, ବ୍ୟାଙ୍କ କିମ୍ବା ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେବେ ବି କିଛି ଓଟିପି କିମ୍ବା ଆପଣ ପର୍ସନାଲ ଡିଟେଲ କେବେ ବି ମାଗିବ ନାହିଁ। ତ ଯେ ଟାଇମରେ ଏ ଟାଇପର କଲ୍ ଆସୁଛି, ଏ ଟାଇପର ଖବର ଆପଣଙ୍କୁ ମଙ୍ଗା ହଉଛି, ତ ସେ ଟାଇମରେ ଆଲର୍ଟ ହେଇଯିବାର ଅଛି। ଆଉ ଏ ପାଖାପାଖି ବ୍ୟାଙ୍କ ଅଛି, ଆପଣ ବ୍ୟାଙ୍କ ଅଛି, ତାକୁ କଣ୍ଟାକ୍ଟ କରିବାର ଅଛି। କାହାକୁ ବି ଆପଣ ନିଜର ଡିଟେଲ ଅନଲାଇନ ମୋବାଇଲ କଲରେ ସେୟାର କରନ୍ତୁ ନାହିଁ।
ମୋବାଇଲଟା ମୋର ଆକ୍ଚୁଆଲି କଣ୍ଟାପାଲିରେ ମୋର ହଜିଥିଲା 20/4/25ରେ, 2025ରେ। ଆଉ ସେଇଟା ଆଜି ବର୍ଷେ ପରେ ମୁଇଁ ଯେନ୍ଟାକି ଭୁଲି ଯାଇଥିଲି। କିନ୍ତୁ ଆପଣମାନେ ବି ଜାଣିଛନ୍ ଯେ ମୋବାଇଲଟା ଲୋକଙ୍କ ଲାଗି କେତେ ଜରୁରୀ ଏ ଆଉ କେତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ ଥିସି। ତ ମୁଇଁ ଗୋଟେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରମି, ଆପଣ ନିଜର ମୋବାଇଲକେ ପାସୱାର୍ଡ ପ୍ରୋଟେକ୍ଟ କରିକିରି ଏମ୍ଆଇ ଆପଣଙ୍କର ଯେନ୍ଟା ଅଛେ, ନିଜର ଡକୁମେଣ୍ଟଟାକେ ରଖିଥିବେ। କିଛି ଯଦି କେନ୍ ଜାଗାରେ ଆପଣ ଚୋରି ହଉଛେ, ତ ଆପଣ ଇଜିଲି ଆପଣଙ୍କର ଥ୍ରୁ ପୋଲିସ ପ୍ରଶାସନରେ ଆପଣ ପାଇପାରିବେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।